କ୍ଷିପ୍ର ଧୂସର ମେଘ କାନ୍ଦୁଥିଲା କାଲି ରାତିରେ ତା ମୁହଁ ରଖି ଛାତର ବାଡ଼ରେ। ଆଜି ତେଣୁ ସେଠି ଝୁଲେ ବୁନ୍ଦା ବୁନ୍ଦା ଲୁହ, ସତେ କି ସେ ବର୍ଷା ପାଣି ଅସରାଏ ପରେ। ଏ କବିତାଟି ରମାକାନ୍ତ ରଥଙ୍କ ସପ୍ତମ ଋତୁ କବିତା ସଂକଳନର। ଏହି କବିତାର ମୁଖଶାଳା ଦେଇ ଚାଲନ୍ତୁ ବର୍ଷାର ଆଉ ଏକ ସଂସ୍କରଣକୁ ଉପଭୋଗ କରିବା। ମୁଁ ଆପଣଙ୍କର ପ୍ରିୟ ପ୍ରଭାତୀ। କେବେ ଟୁପଟାପ ତ ଆଉ କେବେ ରିମଝିମ୍ ଶବ୍ଦରେ ହୃଦୟ ତନ୍ତ୍ରୀରେ ଝଙ୍କାର ସୃଷ୍ଟି କରିବାର ଶକ୍ତି ରଖିଛି ଏହି ବର୍ଷା। ବର୍ଷାର ମାଦକତାରେ ବିଭୋର ହୋଇ ଖିଆଲି ସାଜିଛି ମନ। କେବଳ ଶରୀରକୁ ନୁହେଁ, ବରଂ ମନକୁ ବି କରିଛି ସିକ୍ତ। ଦୀର୍ଘ ଅପେକ୍ଷାର ଅବସାନ ଘଟାଇ ବର୍ଷା ଆସିଛି। ତେବେ ଏହି ଅବସରରେ ଆମେ ନେଇ ଆସିଛୁ ବର୍ଷାଭିତ୍ତିକ କାର୍ଯ୍ୟକ୍ରମ ୟୁଟ୍ୟୁବରେ କବିତା, କବିତାରେ ବର୍ଷା, ବର୍ଷାରେ କବି। ଆଜିର ଏହି ପଞ୍ଚମ ସଂସ୍କରଣର କବି ସୁବ୍ରତକୁ ଭେଟିବା ତାଙ୍କ କବିତା ମାଧ୍ୟମରେ। 5 ଜୁଲାଇ 1993 ମସିହାରେ ବାଲେଶ୍ୱର ରେମୁଣାରେ ବାପା ଗୋବର୍ଦ୍ଧନ ସେନାପତି ଓ ମା ଗୀତାଞ୍ଜଳି ସେନାପତିଙ୍କର ଏହି ସୁପୁତ୍ର ଦିନେ ଓଡ଼ିଆ ଭାଷା ସାହିତ୍ୟ ଆକାଶରେ ଉଜ୍ଜଳ ତାରକା ହୋଇ ଉଭା ହେବେ, ଏହା କିଏ ଜାଣିଥିଲା? ନିଜ ଗାଁ ଓ ମାଟି ପାଇଁ ସେ ଆଣିଛନ୍ତି ଅନେକ ସୁନାମ। ପ୍ରାଥମିକ ଶିକ୍ଷା ଲାଭ ସମୟରୁ ସେ ଲେଖନୀ ଚାଳନା କରି ଏଯାବତ୍ ଅନେକ ଗଳ୍ପ, କବିତା ଲେଖି ଚାଲିଛନ୍ତି। ସାହିତ୍ୟ ସୃଜନ ସହିତ ଅନ୍ୟ ସ୍ରଷ୍ଟାମାନଙ୍କର ଗଳ୍ପ, କବିତା ଆବୃତ୍ତି କରିବାର ରୁଚି ତାଙ୍କୁ ଭିଡ଼ ଭିତରେ ଭିନ୍ନ କରି ପରିଚିତ କରାଇଛି। ସମ୍ପ୍ରତି ଭୁବନେଶ୍ୱରର ଓୟୁଏଟିରେ ସେ ଅଧ୍ୟୟନରତ। ନିଜ ସାହିତ୍ୟ ଜୀବନର ଚଲାପଥରେ ସେ ଲାଭ କରିଛନ୍ତି ଅନେକ ପୁରସ୍କାର। ନବପ୍ରତିଭା କଥାର ପୁରସ୍କାର ତାଙ୍କ ଜୀବନର ପ୍ରଥମ ପୁରସ୍କାର ହୋଇଥିଲେ ମଧ୍ୟ ଅନ୍ୟ ସାହିତ୍ୟ ସମ୍ମାନ ଯେପରି ଟାଇମ୍ ପାସ୍ ଉଦୟରାଗ ସମ୍ମାନ, ୟୁଥ୍ ଉତ୍କଳ ସମ୍ମାନ, ସୃଜନଝରା ଗଳ୍ପ ସମ୍ମାନ, ଗଳ୍ପ କେଶରୀ ସମ୍ମାନ, ରାଜ୍ୟ ଯୁବଲେଖକ ପରିଷଦ ତରଫରୁ ସେ ସମ୍ବର୍ଦ୍ଧିତ ହୋଇ ଜୀବନର ଗୋଟିଏ ଗୋଟିଏ ସଫଳ ସ୍ୱାକ୍ଷର ସାଉଁଟିଛନ୍ତି। ସମୃଦ୍ଧ ଭାଷା, ଶବ୍ଦର କୋଣାର୍କରେ ସେ ପ୍ରତିଟି ହୃଦୟରେ ଏକ ନିଆରା ସ୍ଥାନ ନିରୂପଣ କରିଥାନ୍ତି। ତେବେ ଆସନ୍ତୁ ଶୁଣିବା ବାଲେଶ୍ୱର ରେମୁଣାର ସୁପୁତ୍ର, ଆମ ସାହିତ୍ୟର ସମ୍ଭାବନାମୟ ପ୍ରତିଭା ସୁବ୍ରତକୁ ନେଇ ତାଙ୍କ କବିତା ବର୍ଷା ଓ ସମୟ ମାଧ୍ୟମରେ। ଆସନ୍ତୁ ଶୁଣିବା ତାଙ୍କର କବିତା ବର୍ଷା ଓ ସମୟ।
ନମସ୍କାର। ବର୍ଷାକୁ ନେଇ ଲୋହାଖଣ୍ଡି ସାହିତ୍ୟ ସଂସଦ ତରଫରୁ ଏମିତି ଏକ ସାହିତ୍ୟ ଭିତ୍ତିକ ନିଆରା କାର୍ଯ୍ୟକ୍ରମକୁ ସ୍ୱାଗତ। ହଁ, ସତରେ ବର୍ଷା ହେଉଛି ସୃଜନ ପ୍ରକ୍ରିୟାର ମୂଳଦୁଆ ବା ଭିନ୍ନ ଏକ ଭିତ୍ତି। ଏଇ ବର୍ଷାକୁ ନେଇ ମୋର ବି ଏକ କବିତା ମୁଁ ଆପଣମାନଙ୍କୁ ଶୁଣିବା ପାଇଁ ଚାହୁଁଛି। କବିତାର ଶୀର୍ଷକ ହେଉଛି ବର୍ଷା ଓ ସମୟ। କେଉଁଠି ହଜିଯାଇଛି ଆଜି ସେ ସମୟ, ଯେଉଁ ସମୟରେ ଆମ ଦୁହିଁଙ୍କ ଭିତର ଓ ବାହାର ପାଇଁ କେବେ ଅଗମ୍ୟ ନଥିଲା ଏ ଫୁଲେଇ ବର୍ଷାର ଅବାଧ ପ୍ରବେଶ। ଯେଉଁ ସମୟରେ ଓଦା ସରସର ଦେହ ତୁମ ପାଲଟି ଯାଉଥିଲା ବାସ୍ନାୟିତ କଦମ୍ବ ବନ। ସକଳ ଶବ୍ଦହୀନତା ସତ୍ତ୍ୱେ ବି ଉର୍ଦ୍ଧ୍ୱ ନିମ୍ନ ଶାଖା ସବୁ ତୃପଣର ଛନ୍ଦେ ଛନ୍ଦେ ବେଶ କରି ଭୋଗୁଥିଲେ ମୋର ଏ ବଂଶୀ ସ୍ୱନ। ସେ ସମୟତକ ତ କେବେ ଆବର୍ଜନା ନଥିଲା, ଯେଉଁଠି କେବେ ସାଥୀ ହୋଇ ଏ ବର୍ଷା ଭିଜି ଭିଜି ସାଉଁଟିଥିଲୁ ଅଚିହ୍ନା ଆହ୍ଲାଦ କିଛିଟା ପୁଲକ। ତାହେଲେ କାହିଁକି ଥୋଇ ହୋଇଗଲା ସେ ସମୟତକ? କଦମ୍ବ ବନ ପାଲଟିଗଲା ଶୁଷ୍କ ନିମ୍ବ ବନ। ହଠାତ୍ ବନ୍ଦ ହୋଇଗଲା ଉର୍ଦ୍ଧ୍ୱରୁ ନିମ୍ନ ପରିବହନ, ଶୁଭିଲାନି ଆଉ ଏ ବଂଶୀ ସ୍ୱନ। ଏବେ ଏମିତି ଏକ ସମୟ ଆସି କଲିଂ ବେଲ୍ ଟିପିଲାଣି, ଦ୍ୱାରଦେଶରେ ଧୀରେ ଧୀରେ ତା ପାଦ ଶବ୍ଦ ଶୁଭିଲାଣି, ଯେଉଁ ସମୟରେ ବର୍ଷା ଓ ଆକାଶର ବୁକୁ ଚିରି ଓହ୍ଲାଇ ଆସିବନି ଆମର ଏ ଦୂଷିତ ମରୁଭୂମିକୁ, ବରଂ ବର୍ଷା ପାଲଟି ଯାଇଥିବ ଗୋଟେ ଅଫେରା ଇତିହାସ, ଆଉ ଅଙ୍କୁରିଥିବା ପ୍ରେମର କଅଁଳ ଆବେଗ ସବୁ ମରିସାରିଥିବେ ବିଶ୍ୱାସହୀନତାର ମରୁଡ଼ିରେ। ଧନ୍ୟବାଦ, ନମସ୍କାର।